ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପିଲାମାନେ, କ'ଣ ଏତେ ଚିନ୍ତାରେ ବୁଡ଼ିକି ରହୁଛ? କ'ଣ ପାଇଁ ଚିନ୍ତା କରୁଛ? ମୁଁ ତୁମକୁ ଗୋଟେ କଥା କେତେ ଥର କହିଛି, ଧନ, ଯୌବନ, ଟଙ୍କା ସବୁଦିନ ତୁମ ପାଖରେ ରହିବନି। ଦିନେ ନା ଦିନେ ସେ ତୁମକୁ ଛାଡ଼ିକି ଚାଲିଯିବ। ତ ଏତେ ଚିନ୍ତା କ'ଣ ପାଇଁ କରୁଛ? ଯଦି କିଛି ଚିନ୍ତା କରୁଛ ତ ଭଗବାନଙ୍କୁ ଚିନ୍ତା କର, ଭଗବାନଙ୍କୁ ସ୍ମରଣ କର, ତାଙ୍କ ବିଷୟରେ ସବୁବେଳେ ଭାବ, ସେ ହିଁ ତୁମକୁ ମୁକ୍ତି ଦେବେ। ଆଉ ନହେଲେ ଆଉ ସବୁ ଏ ସଂସାରରେ ମାୟା। ତୁମେ ମାୟାରେ ବୁଡ଼ିକି କାହିଁକି ରହୁଛ? ହଁ, ମୁଁ ତ କେବେ ତୁମକୁ ସଂସାର ତ୍ୟାଗ କରିବା କଥା କହିନି। ଯିଏ ସଂସାର ଭିତରେ ରହିକି ସବୁ କର୍ମ କରେ ଆଉ ସବୁବେଳେ ତା ମନ ଭିତରେ ସେ ମୋତେ ସ୍ମରଣ କରୁଥାଏ, ସିଏ ତ ମୋର ସବୁଠାରୁ ସଚ୍ଚା ଭକ୍ତ। ତୁମେ ସଂସାର ଭିତରେ ରୁହ, ହେଲେ କୌଣସି ଧନ ସମ୍ପତ୍ତିକୁ ଲୋଭ କରନି। ଯେତିକି ତୁମ ପାଖରେ ଅଛି ତୁମେ ଖୁସିରେ ରୁହ ଆଉ ସବୁବେଳେ ଭଗବାନଙ୍କ ପାଖରେ ମନକୁ ଲଗେଇକି ରଖ। ଦୁଃଖ ଆଉ ସୁଖର ଚିନ୍ତା ରହିବନି। ସୁଖ ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି। ଭଗବାନ ଭଳିଆ ଲୋକ ସିଏ ବି ଦୁଃଖ ପାଇଛନ୍ତି। ତୁମେ ଖାଲି କହୁଛ ଯେ ଆମ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଦୁଃଖ ସମସ୍ତଙ୍କ ଭାଗ୍ୟରେ ଥାଏ। ତୁମେ ସବୁବେଳେ ଖାଲି ଗୋଟେ କଥା ଭାବୁଛ, କାହିଁକି ଆଜି ଏ କଥା ଭାବିଥିଲି, ଆଜି କ'ଣ ପାଇଁ ହେଲାନି? ସେ ସମୟ ନ ଆସିଲେ କିଛି ବି ହେବନି। ସବୁ ଭଗବାନଙ୍କ ଉପରେ ଭରସା ରଖି ସବୁ ସମୟ ଉପରେ ଛାଡ଼ିଦିଅ, ଆଉ ଆପେ ସବୁ ଠିକ୍ ହେଇଯିବ। ଯେମିତି ତୁମେ ସେ ଜିନିଷକୁ ଭାବୁଛ ନା, କେବେ ସେ ଜିନିଷ ସବୁ ଠିକ୍ ହେବ, କେବେ ମୋ ଇଚ୍ଛା ପୂର୍ଣ୍ଣ ହେବ, ସେମିତି ଭଗବାନଙ୍କୁ ସେଇ ଜାଗାରେ ଭଗବାନଙ୍କୁ ସବୁବେଳେ ରଖିକି ଭାବ, ସବୁବେଳେ ଚିନ୍ତା କର, ମୋତେ ଆଜି ଭଗବାନ ଦେଖାଦେବେ, ନିଶ୍ଚୟ ଦେଖାଦେବେ। ସବୁବେଳେ ଏଇ ମନରେ ଭାବନା ରଖ ତ ଭଗବାନ କେମିତି ଦେଖାଦେବେନି? ନିଶ୍ଚୟ ମୁଁ ତୁମକୁ ଦେଖାଦେବି। ମୁଁ ତ ତୁମ ହୃଦୟରେ ବାସ କରୁଛି। ତୁମେ ବେଶୀ ଚିନ୍ତା କରନି। ଏ ସଂସାର ମାୟା, ଏ ମାୟାରୁ ଯେତେ ଦୂରେଇକି ରହିବ ତୁମ ପାଇଁ ସେତେ ଭଲ। ସବୁବେଳେ ଏ କଥାଟି ମୋର ମନେ ରଖିବ। ଆଉ ଶ୍ରଦ୍ଧା ଆଉ ଧୈର୍ଯ୍ୟ, ଏ ଦୁଇଟି ଜିନିଷକୁ ସବୁବେଳେ ସାଇତିକି ରଖିଥିବ। ଏ ଦୁଇଟି ଜିନିଷ ଯାହା ପାଖରେ ଥିବ ନା, ତାକୁ ଏ ସଂସାରର ଏମିତି କୌଣସି ଶକ୍ତି ନାହିଁ ଯେ ତାକୁ ହରେଇ ପାରିବ, କେବେ ବି ନାହିଁ। ସିଏ ତା ପାଖରେ ହାର ମାନିଯିବ। ସବୁବେଳେ ମୋ କଥାକୁ ଧ୍ୟାନରେ ରଖ, ମୁଁ ଯାହା କହୁଛି ଶୁଣ। ସବୁବେଳେ ପରର ଉପକାର କର, ସମସ୍ତଙ୍କୁ ସାହାଯ୍ୟ କର। ଯଦି କାହା ପାଖରେ ପଇସା ନାହିଁ, ତାଙ୍କୁ କିଛି ଅର୍ଥ ଦିଅ। ଏସବୁ ଜିନିଷ ତୁମ ସାଙ୍ଗରେ ଯିବ। ଆଉ ସଂସାରରେ ଲୋକ ତୁମେ ଚାଲିଗଲା ପରେ ବି ଲୋକ କହିବେ, ଯାହା ହଉ ସେ ମଣିଷଟି କେତେ ଭଲ ଥିଲା। ମଣିଷ ଗଲାବେଳେ ଏତିକି ହିଁ ନେଇକି ଯାଏ, ଆଉ ତାକୁ ସବୁଦିନ ପାଇଁ ଗୋଟେ ମଣିଷ ମନେ ରଖିଥାଏ, ଆଉ ସେ ଟଙ୍କା ପଇସା ନେଇକି ଯାଇନଥାଏ। ସବୁବେଳେ ମୋ କଥାକୁ ଧ୍ୟାନ ରଖ, ତୁମେ ବହୁତ ଖୁସିରେ ରହିବ। ତୁମର ମଙ୍ଗଳ ହେଉ।